ଏଇ ଘରେ ରହୁଛି, ଯୋଉ ବାତ୍ୟା ହେଉଛି, କେତେ ଭୟ ଲାଗୁଛି?
ଥିଲା, ଫେର ଥିଲା, ଏଟା ଫେର ନୁହେଁ, ଆମର ଏଇ ରହିବା ରୁମଟା। ବହୁତ ଭୟରେ ରହିଛି ଆଉ ପଲିଥିନ୍ ପକେଇକି ରହିଛି। ଆଉ ଗଭର୍ଣ୍ଣମେଣ୍ଟକୁ ତ ଗୋଟେ ଇନ୍ଦିରାବାସ ପାଇଁ ତ ଯେତେ ଥର ଆବେଦନ କରିନେନି, ଆଉ ତ ମୋ କଥା ତ ଶୁଣୁନାହାନ୍ତି ଆଉ କେହି।
ଯୋଉ ବାତ୍ୟା ଆସିବ, ବହୁତ ଜୋର ପବନ ହବ, ବର୍ଷା ମଧ୍ୟ ହବ, ପଲିଥିନ୍ ଉଡ଼େଇ ନେଇଯିବ, କେମିତି ରହିବେ ତା ଭିତରେ?
ସେମିତି ଆଉ ରହିମି, ସେ ପଲିଥିନ୍ ସଜାଡ଼ିକି ରହିମି ଆଉ।
ପଲିଥିନ୍ ତ ରହିବନି। ଏ ଯୋଉ ମାଟି ଘର, ଆପଣଙ୍କ ଘର ମୁଁ ଯାହା ଦେଖୁଛି ଅଧା ଭାଙ୍ଗିଗଲାଣି, ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଅଛି।
ଆଉ ଭାଙ୍ଗିଗଲେ ଆଉ ସେ ତାରି ଭିତରେ ରହିମି, ଆଉ ଯାହା ହବ ଭଗବାନଙ୍କ ହାତର କଥା। ଆଉ କେହି ତ ଶୁଣୁନାହାନ୍ତି ମୋ କଥା, ଆଉ ମୁଁ ଆଉ କେମିତି କିସ କରିବି? ଯେତେ ଥର ମୁଁ ଆବେଦନ କରିନି ଯେ ଘର ପାଇଁ ଟିକେ, କେହି ଶୁଣୁନାହାନ୍ତି ମୋ କଥା।
ପୂର୍ବରୁ ଘର କଥା କହିଥିଲେ ସରକାରଙ୍କୁ?
ଆଜ୍ଞା।
କ'ଣ କହୁଛନ୍ତି ସେ?
ହଁ, କରିବା କରିବା କହିକି ତ କିଛି କରୁନାହାନ୍ତି।
ବର୍ତ୍ତମାନ ଯଦି ସରକାର କହୁଛନ୍ତି ଯେଉଁମାନେ ଭାଙ୍ଗା ଘର ଅଛନ୍ତି ବା ପଲିଥିନ୍ ଘର ରହୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘର ଯିବା ପାଇଁ କହୁଛନ୍ତି, ଆପଣ ସେଟାକୁ ଯିବେ?
ଲାଷ୍ଟରେ ଯାହା ହବ ଆଉ ଜୋର ଆସିନେ ଆଉ ଯାଇତେ ହବ, ଆଉ ନହେଲେ ଆଉ ଏ ଘର ରହିକି ଆଉ କେମିତି ରହିମି?
ଏମିତି କିଏ କିଏ ରହୁଛନ୍ତି ଆପଣ?
ମା ପୁଅ ରହୁଛେ।
ହଁ, ଘର ମିଳୁନି?
ନା।
ଏଇ ଯୋଉ ପଲିଥିନ୍ ସଜାଡ଼ି ସାରିଲେଣି?
ନା, ସଜାଡ଼ିନି, ଆଉ ସଜାଡ଼ିମି ଆଉ।